ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଥମ କଥାଟି କହିଲେ, 150ତମ ଜନ୍ମ ଜୟନ୍ତୀ ଅବସରରେ ଦୁଇଟି ସାଙ୍ଗଠନିକ ଜିଲ୍ଲା ମୟୂରଭଞ୍ଜର ଏବଂ ତାଙ୍କର କର୍ମକର୍ତ୍ତା ବୃନ୍ଦ ଗୋଟେ ରିଜଲ୍ୟୁସନ୍ ପାସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ଏବଂ କିଛି ପ୍ରପୋଜାଲ ସେ ଦେଇଥିଲେ। ସେହିପରି ସିଏ ଚାହୁଁଛନ୍ତି ଆଜିଠୁ ଆରମ୍ଭ ହେବ। ଆପଣମାନେ ସମସ୍ତେ ଏଠି ଗୋଟେ ସଜେସନ୍ ବକ୍ସ ଅଛି, ସମସ୍ତ କର୍ମକର୍ତ୍ତା ବୃନ୍ଦ ନେତୃବୃନ୍ଦଙ୍କୁ ସାର୍ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ଗୋଟିଏ suggestion for party or for government, ଗୋଟିଏ ସଜେସନ୍ ଯିବା ପୂର୍ବରୁ ଏଠି ଦେବେ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଲ୍ୟାଙ୍କନ କରିବେ ଏବଂ ତାଙ୍କୁ ଅବଜର୍ଭ କରିବେ ଏବଂ ତାପରେ ସେ ତା ବିଷୟରେ ନିଷ୍ପତ୍ତି ନେବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସଭା ଶେଷ ଭିତରେ ଆପଣମାନଙ୍କର ଯେଉଁ ନୋଟବୁକ୍ ଦିଆହେଇଛି ସେଥିରେ ଗୋଟିଏ suggestion for party or for government, ଗୋଟିଏ ସଜେସନ୍ ଏଇ ବକ୍ସରେ ପକାଇବେ। ଆମର ସାଙ୍ଗଠନିକ ନିର୍ବାଚନ ପରେ ପରେ ଯେଉଁ ମିଟିଂ ହେବା କଥା ତାହା ହେଇପାରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ନିର୍ଦ୍ଦେଶ ରହିଲା ଡିସେମ୍ବର 26 ପୂର୍ବରୁ ଏସବୁ କାର୍ଯ୍ୟ ସାରିବା ପାଇଁ, କରୋନାକୁ ସେ ଯେତେବେଳେ ଜୟ କଲେ ଏବଂ ଭୟର ବାତାବରଣ ଟିକେ କମିଲା, ସେ ତାକୁ ଆଲାଉ କଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।